ଲୋକସଭା ଆସନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଏହି ଅବସରରେ ଅଭିନବ ଉପାୟରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଆଜି ଭୁବନେଶ୍ୱରର ବୁଦ୍ଧ ପାର୍କରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଅପରାଜିତା। ଚଳିତ ନିର୍ବାଚନରେ ନିରପେକ୍ଷ ଭାବେ ଭୋଟ ଦେବାକୁ ସେ ଭୋଟରଙ୍କୁ ନିବେଦନ କରିଛନ୍ତି।
ପ୍ରଚାର ପାଇଁ ଆସିନାହିଁ, ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିବା କଥା। ଏଇଟା କୌଣସି ଲୋକ ପ୍ରତିନିଧିଙ୍କର ଧର୍ମ ଦାୟିତ୍ୱ। ଆଜି ଏ ପାର୍କକୁ ଆସିଥିଲି, ଲୋକଙ୍କ ପାଖକୁ ନ ଗଲେ ତାଙ୍କର ସମସ୍ୟା ବୁଝି ହେବ ନାହିଁ। ଆଉ ସବୁଠୁ ବଡ଼ କଥା, ଯିଏ ବି ଶାସକ ହୁଅନ୍ତୁ, ଯିଏ ବି ଲୋକ ପ୍ରତିନିଧି ହୁଅନ୍ତୁ, ଲୋକଙ୍କ ସାଙ୍ଗରେ ସୁନ୍ଦର ସମ୍ବନ୍ଧ ସ୍ଥାପିତ କରିବା କଥା, ଯାହାକୁ ଆମେ କନେକ୍ଟ କହୁଛୁ।
ହଁ, ଆମେ ତ ମ୍ୟାଡ଼ାମକୁ ଚିହ୍ନିଛୁ। ସେ ଜଣେ ପ୍ରଶାସିକା ଥିଲେ, ଦକ୍ଷ ପ୍ରଶାସିକା ଥିଲେ, ଏଠିକି ଅନେକ ସମୟ ଆସିଥିଲେ। ଏବେ ଗୋଟେ ନୂଆ କଥା, ସେ ରାଜନୀତିରେ ଆସୁଛନ୍ତି। ଆଜି ତାରିଖରେ ରାଜନୀତିର ଅବସ୍ଥା ଯାହା, ଆମେ ଆଶା କରୁଛୁ ଚଳିତ ରାଜନୀତି ଅପେକ୍ଷା ସେ କିଛି ବ୍ୟତିକ୍ରମ ଦେବେ।
ରାଜନୀତି ବର୍ତ୍ତମାନ ଯାହା ଚାଲିଛି, ରାଜ୍ୟ ସରକାର ଯେଉଁ ଗରିବକୁ ଗରିବ କରିଦେଉଛନ୍ତି, ସେଇଟା ହିଁ ମୁଖ୍ୟ କାରଣ ହେଉଛି। ବର୍ତ୍ତମାନ ଜଣେ ପ୍ରଶାସିକା ହିସାବରେ ତାଙ୍କ ନାଁ ବହୁତ ଅଛି। ମୁଁ ସେ ଦିଲ୍ଲୀରେ ତାଙ୍କ ସାଙ୍ଗେ ମିଶିଛି, ଜାଣିଛି ବି। ତେଣୁ ସେଭଳି ଲୋକ ନିହାତି ଦରକାର, ଯେଉଁକି ଭାରତ ଓଡ଼ିଶାକୁ ଆମକୁ ଗୋଟେ ଅଗ୍ରଗତି ଦେବେ, ଅଗ୍ରଗତି ପଥରେ ନେବେ।